ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ରିଏଲମି ଏକ୍ସଟିର ଅନବକ୍ସିଂ ଏବଂ କ'ଣ କ'ଣ ସବୁ ଫିଚର୍ ଅଛି, ଏହାର କ୍ୟାମେରା କ୍ୱାଲିଟି କ'ଣ, ଏହାର ପ୍ରୋସେସର କେମିତି ଅନ୍ୟଠାରୁ ଦମଦାର ଏବଂ ରେଡ଼ମିର କେଉଁ ଫୋନ୍ଠୁ ଏହା ଟକ୍କର ଦେବ। ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା।
ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ।
ରିଏଲମି ଏକ୍ସଟିର ଦୁଇ ପଟେ ବ୍ରାଣ୍ଡିଂ ଅଛି ଏବଂ ପୁରା ପ୍ଲେନ୍। ଅନ୍ୟପଟେ ରିଏଲମି ଏକ୍ସଟିରେ କ'ଣ କ'ଣ ଅପସନ୍ ଅଛି ଏବଂ ସିପିଂ ଆଡ୍ରେସ୍ ଏସବୁ କିଛି ଲେଖା ହେଇଛି ଏବଂ ଯୋଉଟା ବ୍ୟାଟେରୀର କାପାସିଟି କେତେ, ଚାର୍ଜରର କାପାସିଟି କେତେ ଏବଂ ଏ ଫୋନ୍ର ର୍ୟାମ୍ ଆଉ ରମ୍ ବିଷୟରେ ଲେଖାଯାଇଛି। ଏହି ମଡେଲଟି ମୁଁ ଯୋଉଟା ଆପଣଙ୍କୁ ଶୋ କରୁଛି, ତାହାର ର୍ୟାମ୍ ହେଉଛି 6 GB 64 GB। ଉପରେ ଲେଖା ହେଇଛି ରିଏଲମି XT 64 MP quad camera, ଯୋଉଟା କ୍ୟାମେରାକୁ ବେଶୀ ହାଇଲାଇଟ୍ କରିଛି। ଏହା ହେଉଛି ବ୍ଲୁ କଲରର ଏବଂ ଭୁକ୍ 3 ଏହାରେ ସପୋର୍ଟ କରୁଛି। ଆସନ୍ତୁ ଅନବକ୍ସିଂ କରିବା ଏବଂ ଦେଖିବା ଏଥିରେ କ'ଣ କ'ଣ ଫିଚର ଅଛି। ଟିପିକାଲ ରିଏଲମି ଏକ୍ସଟିର ଯେମିତି ଆସେ, ସେମିତି ନର୍ମାଲ ଖୋଳ। ଏଇଟା ଫୋନ୍, ମେନ୍ ଫୋନ୍ ସାଇଡ଼ରେ ରଖିବା ଏବଂ ଏଥିରେ ଦେଖିବା କ'ଣ କ'ଣ ଜିନିଷ ଅଛି ଏଥିରେ ଅଛି। ଏ ଫୋନ୍ ଭିତରେ ଟିପିକାଲ ନର୍ମାଲ TPU case ଆଉ କିଛି ୟୁଜର ମାନୁଆଲ ଆଉ ୱାରେଣ୍ଟି କାର୍ଡ଼ ଅଛି, ଯାହା ବି କିଛି ଦରକାର ନାହିଁ। ଆଉ ନର୍ମାଲ TPU case ଆଉ ଗୋଟେ ଚାର୍ଜର, ଯେଉଁଟା ହେଉଛି 20 ୱାଟ୍ର ଭୁକ୍ ଚାର୍ଜର, ଯେଉଁଟା ଭୁକ୍ 3 ସପୋର୍ଟ କରୁଛି। ଏଥିରେ ଦେଖନ୍ତୁ, 5 ଭୋଲ୍ଟ ଆଣ୍ଡ 4 ଆମ୍ପିୟର ଅଛି, ଯାହା 4 5 20 ୱାଟ୍ ଚାର୍ଜର ସପୋର୍ଟ କରୁଛି। ଆଉ ଏଥିରେ ଅଛି ଗୋଟେ ଟାଇପ୍ ସିର ଚାର୍ଜିଂ କେବୁଲ୍, ଯାହା ଫାଷ୍ଟ ଚାର୍ଜର ବହୁତ ଡାଟା ସାଙ୍ଗେ ବହୁତ ହେଲ୍ପ କରିବ। ଆଉ ଅଛି ସିମ୍ ଇଜେକ୍ଟର ଟୁଲ୍, ଯାହା ମେନ୍ ଏସେନ୍ସିଆଲ ପାର୍ଟ। ଆସନ୍ତୁ ସବୁ ସାଇଡ଼ରେ ରଖିବା ଏବଂ ଦେଖିବା ଫୋନ୍ଟି କେମିତିର ଓଭରଭ୍ୟୁ। ଫୋନ୍ଟି ଟିକେ ବ୍ଲୁ କଲର୍, ଉପରେ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଅଛି ବୋଲି ଚିତ୍ର ଦେଖେଇଛି। ରିଏଲମି ଏକ୍ସଟିର ବ୍ୟାକ୍ ଏବଂ ଫ୍ରଣ୍ଟ ଗ୍ଲାସ୍ ହେଉଛି ଗରିଲା ଗ୍ଲାସ୍ 5ରେ ରହିଛି, କାରଣ ଡୁଆଲ୍ ବ୍ୟାକ୍ ଗ୍ଲାସ୍ ଏବଂ ପ୍ରିମିୟମ୍ ଆପଣଙ୍କୁ କ୍ୱାଲିଟି ଲାଗିବ ଏବଂ ଫ୍ରେମ୍ଟି ପ୍ଲାଷ୍ଟିକ୍ ଫ୍ରେମ୍। ଏଥିରେ ସୁପର ଆମୋଲେଡ୍ ଟଚ୍ ସ୍କ୍ରିନ୍ ଅଛି, ଯାହା ପାଇଁ ଆପଣ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିପାରୁଛନ୍ତି। ଏହାର ସ୍କ୍ରିନ୍ ସାଇଜ୍ ହେଉଛି 6.4 ଇଞ୍ଚ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ସିମ୍ ଇଜେକ୍ଟର ଟୁଲ୍ ଅଛି ଏବଂ ଭଲ୍ୟୁମ୍ ଅପ୍ ଡାଉନ୍ ସୁଇଚ୍, ଉପରେ ନଏଜ୍ କ୍ୟାନସଲେସନ୍ ପାଇଁ ମାଇକ୍ରୋଫୋନ୍ ଏବଂ ସାଇଡ଼୍ରେ ପାୱାର ଅନଲକ୍ ବଟନ୍ ଏବଂ ଗୋଟେ ହାଲକା ହଳଦିଆ କଲର୍ ଦିଆଯାଇଛି, ଯେଉଁଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। 3.5 mm ଜ୍ୟାକ୍ ଦେଇଛି, ଟାଇପ୍ ସି ପୋର୍ଟ ଏବଂ ଗୋଟେ ସ୍ପିକର ଗ୍ରିଲ୍ ଦେଇଛି, ଯାହା ସାଉଣ୍ଡ ଫ୍ୟାବୁଲସ୍ ଅଛି। ମୋତେ ସାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ଏଥିରେ 64 ମେଗାପିକ୍ସେଲର 1.8 ଆପର୍ଚରର ସେନ୍ସର ଲାଗିଛି ଏବଂ 8 ମେଗାପିକ୍ସେଲର 2.3 aperture ultra wide camera ପାଇଁ ଲାଗିଛି। 2 ମେଗାପିକ୍ସେଲ ଲାଗିଛି ଡେଡିକେଟେଡ୍ ମାକ୍ରୋ କ୍ୟାମେରା ପାଇଁ ଏବଂ 2 ମେଗାପିକ୍ସେଲ ଡେପ୍ଥ ସେନ୍ସର ପାଇଁ ଲାଗିଛି। ତଳେ ରିଏଲମି ବ୍ରାଣ୍ଡିଂ ଅଛି। କିନ୍ତୁ ଆମେ ଫୋନ୍ଟିକୁ ଅନ୍ କରିବା, ଫାଷ୍ଟ ବୁଟ୍ କରିବା ଏବଂ ଦେଖିବା କେମିତି ଦେଖାଯାଉଛି। ଏବେ ଫାଷ୍ଟ ବୁଟ୍ ହେଲା ଏବଂ ଦେଖିଦିଅନ୍ତୁ ଏହାର ସ୍ପେସିଫିକେସନ୍। କ୍ୱାଲକମ୍ର 712 ସ୍ନାପଡ୍ରାଗନର ପ୍ରୋସେସର ଲାଗିଛି, ଯାହା 10 ନାନୋମିଟରରେ ତିଆରି। ଏଥିରେ ଆଡ୍ରିନୋ 616 GPU ଲାଗିଛି, ଯେଉଁଟା ବହୁତ ଆଡ଼ଭାନ୍ସ। ଏଥିରେ ଯେଉଁ କାର୍ଡ଼ ସ୍ଲଟ୍ ଅଛି, ସେଥିରେ ଦୁଇଟି ସିମ୍ କାର୍ଡ଼ ଏବଂ ଗୋଟେ ମେମୋରି କାର୍ଡ଼ ରହିବ ଏବଂ ମେମୋରି କାର୍ଡ଼କୁ ଆପଣ 256 GB ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏହା ଦୁଇଟି ଭ୍ୟାରିଏଣ୍ଟରେ ଆସୁଛି, ଯାହା 4 GB 64 GB, 8 GB 128 GB ଏବଂ ଏହାର ଷ୍ଟୋରେଜ UFS 2.1ରେ ତିଆରି ହେଉଛି, ଯାହାର ଡାଟା ସ୍ପିଡ଼ ବହୁତ ବଢ଼ିଆ ହେବ, ବହୁତ ଅଧିକା ସ୍ପିଡ଼ ହେବ। ଏହା 4K video 30 FPSରେ ରେକର୍ଡ଼ ବି କରିପାରିବ। ବର୍ତ୍ତମାନ ଫୋନ୍ଟି ସମ୍ପୂର୍ଣ୍ଣ ବୁଟ୍ ହୋଇଯାଇଛି। ଆଉ ଦେଖନ୍ତୁ ଏଥିରେ କ'ଣ ସବୁ ଅପସନ୍ ଅଛି। ଆଉ ସେଟିଂକୁ ଯିବା। ସେଟିଂରେ ଗଲେ ଆପଣ ଦେଖିପାରିବେ ଯେ ଏଥିରେ ଏବାଉଟ୍ ଫୋନ୍ରେ ଏଥିରେ ଆଣ୍ଡ୍ରଏଡ୍ ପାଇ ଭର୍ସନ୍ ଚାଲୁଛି। ପାଇ ତ ନର୍ମାଲ ମଡେଲ ଆସୁଛି ପାଇ ଏବଂ ଆର ୟୁଜର ଇଣ୍ଟରଫେସ୍ ଯେଉଁ ଟିପିକାଲ କଲର ଓଏସ୍, ଉପରେ କଲର ଓଏସ୍ ଅଛି। ଏଥିରେ ଆସନ୍ତୁ ଫିଙ୍ଗର ପ୍ରିଣ୍ଟ ରେଜିଷ୍ଟ୍ରେସନ କରିବା ଆଉ ଦେଖିବା ଏହା କେମିତି କାମ କରୁଛି। ଫିଙ୍ଗର ପ୍ରିଣ୍ଟ ଟିକେ ପ୍ରଥମେ ରେଜିଷ୍ଟର କରିବାକୁ ତ ଇନ୍ ଫିଙ୍ଗର ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଯେତିକି ୟୁଜ୍ କରିଛି ଫିଙ୍ଗର ପ୍ରିଣ୍ଟ ସେନ୍ସର, ଏହା ବହୁତ ଭଲ ସ୍ପିଡ଼ରେ କାମ କରୁଛି। ଆଜି ସ୍କ୍ରିନ୍ ଗାର୍ଡ଼ ପକେଇକି ବି ବହୁତ ଶୀଘ୍ର ଫିଟୁଛି ସବୁଠୁ। ଆଉ ଫେସ୍ ଲକ୍ ବି ଭଲ କାମ କରୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏହା କେତେ ସ୍ପିଡ଼ରେ କାମ କରୁଛି। ଦେଖନ୍ତୁ କେତେ ସ୍ପିଡ଼ରେ ଫୋନ୍ ଫେସ୍ ଅନଲକ୍ରେ ଅନଲକ୍ ହେଉଛି। ଏବେ ଦେଖନ୍ତୁ, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଦେଖିବା ମୁଁ। ଏହା ବହୁତ ସ୍ପିଡ଼ରେ ଖୋଲୁଛି, ଦେଖନ୍ତୁ। କ୍ୟାମେରା କ୍ୱାଲିଟି କେମିତି ଆସୁଛି ଏହା ଦେଖନ୍ତୁ। ମୁଁ କ୍ୟାମେରାର କିଛି ସାମ୍ପଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇଦେବି। ଆପଣ ଦେଖିବେ ଏହାର କ୍ୟାମେରା କ୍ୱାଲିଟି କେତେ ଭଲ ଆସୁଛି। ମାକ୍ରୋ ସଟ୍ରେ, ନାଇଟ୍ ମୋଡ଼ରେ ଏହା କେତେ ଭଲ କାମ କରୁଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଆର ୱାଇଡ଼ ଆଙ୍ଗେଲ କ୍ୟାମେରା ଦେଖନ୍ତୁ କେତେ ୱାଇଡ଼ ଆସୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲକୁ ଅଫ୍ କଲି। ଦେଖନ୍ତୁ ଏହା କେତେ ପାଖ ଯୋଗୁଁ। ଏଥିରେ ultra super macro mode, ultra macro mode ଅଛି। ଦେଖନ୍ତୁ, ଅଲ୍ଟ୍ରା ମାକ୍ରୋ ମିନ୍ସ ପୁରା ପାଖ ଯାଇକି ପୁରା ଏକ୍ଜାକ୍ଟ ଡିଟେଲରେ ଫଟୋଟା ଆସିବ ଯେଉଁଟା। ଦେଖନ୍ତୁ, ମୁଁ ବି ମାକ୍ରୋ ସଟ୍ର ଫଟୋ ବି ଆପଣଙ୍କୁ ଦେଖେଇଦେବି। ଏହା ଫ୍ରଣ୍ଟ ଫେସିଂ କ୍ୟାମେରା ବହୁତ ବଢ଼ିଆ ସେଲ୍ଫି ନେଉଛି।
ଏଥିରେ 4000ର ବ୍ୟାଟେରୀ କାପାସିଟି ଅଛି ଏବଂ ଆପଣ 20 ୱାଟ୍ ଚାର୍ଜ ଦ୍ୱାରା ଏହାକୁ ଫାଷ୍ଟ ଚାର୍ଜିଂ କରିପାରିବେ ଏବଂ ଏହା ଭୁକ୍ ଫ୍ଲାସ୍ ଚାର୍ଜ 3କୁ ସପୋର୍ଟ କରେ।
ରିଏଲମି XT Redmi note 8 pro ସହିତ କମ୍ପିଟ୍ କରିବ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କକୁ କ୍ଲିକ୍ କଲେ ଆପଣ ଏହି ଚ୍ୟାନେଲରେ ଚାଲିଥିବା ଗୋଟେ ଗିଭ୍ ଭିଡ଼ିଓକୁ ଯିବେ ଏବଂ ସେଇ ଗିଭ୍ ଭିଡ଼ିଓରୁ ଆପଣ ଗୋଟେ ଫୋନ୍ ଜିତିପାରିବେ। ନିଶ୍ଚିତ ସେ ଭିଡ଼ିଓ ଦେଖନ୍ତୁ।